ସାଙ୍ଗମାନେ, ଫାଇନାଲି ହେଇଯାଇଛି ଆମର ଚିକେନ ତରତରୀ। ତ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଆଲୁ ବଡ଼ି ତରକାରୀ ଇଏକୁ ଫାଷ୍ଟ ତେଲରେ ପୁରା ଛାଣିଦେବା। ନଡ଼କା ଟିକେ ଆଣିଦେ, ନଡ଼କା ଆଉ ଟିକେ ଆଣିଦେ। ଦେଖନ୍ତୁ, ତେଲରେ ପକେଇଛି। ଓନ୍ଲି ତିନିଟା ଆଲୁ, ଏଟା ବେଶୀ ନାହିଁ। ତିନିଟା ଆଲୁକୁ ପିସ୍ ପିସ୍ କାଟିଛି। ତାପରେ ପୁରା ତେଲ ସହିତ ତେଲ ସାଙ୍ଗରେ ସିଝିଗଲା ପରେ ବଡ଼ି ପକାଇବା। ପିଆଜ ଅଛି ଆଉ ତେଲ ଅଛି। ତା ସିଝିଲା ପରେ ବଡ଼ି ପକାଇଦେବା। ତାପରେ ବଡ଼ି ପକେଇକି ବଡ଼ି ପାଣିରେ ଓଦା କରିଦେବା। ଏଟା ହେଉଛି କି ବଡ଼ି କହିବେ? ଏଟା କଖାରୁ ବଡ଼ି, ଯେଉଁଟା କଖାରୁ ବୋଇତାଳୁ ଥାଏ ସେଇ ବଡ଼ି ନା ବିରି ବଡ଼ି ପୁରା ଲାଗୁଛି, ବିରି ବଡ଼ି। ଦେଖିବା କାଢ଼ି କରି କୋଉ ବଡ଼ି। ଏଇ ଦେଖ, ବିରି ବଡ଼ି। ସେଥିପାଇଁ ଏଟାକୁ ଅଳ୍ପ ପାଣିରେ ବୁଡ଼ି ଓଦା କରିକି କାଢ଼ିଦେବା କଥା, କାହିଁକିନା ଏଇଟା ବିଲିଯିବ ବିରି ବଡ଼ି ବୋଲେ। ଅଳ୍ପ କରିଦେବା ବାସ୍। ଏଟାକୁ ଟିକେ ଓଦା କରି ରଖିଦେଇଥିବା। ହେଇଗଲା। ଏବେ ଆଳୁ ଯଦି ସିଝିଯିବ, ସିଝିଗଲା ଏଠି ସାଙ୍ଗମାନେ, ତେଲରେ ପୁରା ସିଝିଗଲା ଆଳୁ। ଏଠି ପିଆଜ ତ ପୁରା ଫଡ଼ିଗଲା। ବଡ଼ି ଓଦା ହେଲା ପରେ ପକେଇଦେବା। ଏଠି ଏବେ ଜଷ୍ଟ ପାଣିରେ ପକେଇଛି। ଆଉ ପଟେ ଭାତ ପାଇଁ ହାଣ୍ଡି, ମାଟି ହାଣ୍ଡି ବସା ହେଇଛି। ପାଣି ଗରମ ହେଲେ ଏଠି ଚାଉଳ ଅଛି, ଚାଉଳ ପକେଇଦେବା। ପାଣି ଟିକେ ଗରମ ହଉ, ବଡ଼ି ପକେଇଦେବା, ତା ସହିତ ଘାଣ୍ଟି ଦେବା। ଏକଦମ ଚିକେନ ଭଳିଆ ଲାଗୁଛି, ମାନେ ଚିକେନ ବଡ଼ି। ଆଉ ଏହାକୁ କୁହାଯାଏ ଚିକେନ ବଡ଼ି, ପୁରା ସ୍ପେଶାଲ ଚିକେନ ବଡ଼ି ରୋଷେଇ। ଚିକେନ ବଡ଼ି ରୋଷେଇ ଏବେ ପକେଇବା। ସାଙ୍ଗମାନେ, ଫାଇନାଲି ପୁରା ଚିକେନ ଭଳିଆ ଦିଶୁଛି, ଦେଖିପାରୁଥିବେ। ଆଜି କ୍ୟାମେରା ଆମର କ୍ୟାମେରାମ୍ୟାନ୍ ନାହାନ୍ତି, ତ ସେଥିପାଇଁ ମୁଁ କାଲି ରୋଷେଇ ଜାଗାରେ କ୍ୟାମେରା କରୁଛି, ତ କ୍ଷମା କରିଦେବେ। ଏଇଟା ପୁରା ଚିକେନ ଭଳିଆ। ଏଇଟା କ'ଣ ମିଶିଛି? ବଡ଼ି ଆଉ ଆଲୁ, ତାପରେ ବି ମିଶେଇଛି ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ମାରିଦେଇଛି। ତା ସହିତ ପାଣି ଟିକେ ମିଶାଇଦେଲି।
ମାନେ ଚିକେନ ଭଳିଆ, ଚିକେନ ସେମ୍ ଦିଶୁଛି। ଆଉ କିଛି ନାହିଁ, ବଡ଼ି ଆଉ ଆଲୁ। ତ ସାଙ୍ଗମାନେ, ଭିଡ଼ିଓ କିନ୍ତୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆପଣମାନେ କମେଣ୍ଟ କଲେ ଆମକୁ ଟିକେ ସାହସ ବଢ଼ିବ, ଏମିତି ନୂଆ ନୂଆ ଆମେ ଭିଡ଼ିଓ ବନେଇଦେବୁ। ଆଉ ଏପଟେ ଭାତ ପାଇଁ।